ରସିକିଆ ଥାନାବାବୁ ନିଲମ୍ବିତ। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହାକ ନିଲମ୍ବିତ। ସରକାରୀ ପଦମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ନିଲମ୍ବିତ। ମହିଳା ହୋମଗାର୍ଡଙ୍କ ସହ ସମ୍ପର୍କ ପାଇଁ ବିବାଦୀୟ ହୋଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଥିଲା। ଏନେଇ ଜଗତସିଂହପୁର ସଦର ଥାନାରେ ଏତଲା କରିଥିଲେ ହୋମଗାର୍ଡ। କାଲି ଆପୋଷ ବୁଝାମଣା ପାଇଁ ଏସ୍ପି ଅଫିସରେ ଉଦ୍ୟମ ହୋଇଥିଲା। ଯାହା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ରସିକିଆ ଥାନାବାବୁ ନିଲମ୍ବିତ। ଜଗତସିଂହପୁର କୁଜଙ୍ଗର ପୂର୍ବତନ ଆଇଆଇସି ତପନ ନାହାକ ନିଲମ୍ବିତ। ସରକାରୀ ପଦମର୍ଯ୍ୟାଦା କ୍ଷୁଣ୍ଣ ଅଭିଯୋଗରେ ନିଲମ୍ବିତ। ମହିଳା ହୋମଗାର୍ଡଙ୍କ ସହ ସମ୍ପର୍କ ପାଇଁ ବିବାଦୀୟ ହୋଇଥିଲେ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଥିଲା। ଏନେଇ ଜଗତସିଂହପୁର ସଦର ଥାନାରେ ଏତଲା କରିଥିଲେ ହୋମଗାର୍ଡ। କାଲି ଆପୋଷ ବୁଝାମଣା ପାଇଁ ଏସ୍ପି ଅଫିସରେ ଉଦ୍ୟମ ହୋଇଥିଲା।